ମୁଁ ଜାଣିଛି ସୁନୟନା, ତମେ ଏସବୁ କିଛି କରିନ, କିନ୍ତୁ ଏଇ ସମୟରେ ଚୁପ୍ ରହିବାଟା ହିଁ ବୁଦ୍ଧିମତାର କାମ। କାହିଁକି ନା ଏସବୁ ଯିଏ ବି କରିଛି ସିଏ ଚାହୁଁଛି ଯେ ତମେ କିଛି କୁହ ଆଉ ତମ ଶାଶୁ ତମକୁ ଏ ଘରୁ ବାହାର କରିଦଉ। ସେଥିପାଇଁ ଲୁଚି ଲୁଚି ପ୍ରହାର କରୁଥିବା ଶତ୍ରୁକୁ ଶାସ୍ତି ଦେବା ପାଇଁ ତମେ ଭୁଲ ନ କରି ବି ମାନି ନେବାକୁ ପଡ଼ିବ।
ମୁଁ ଆଜି ଏ ସୁନୟନାକୁ ଛାଡ଼ିବିନି। ଏଇ, ଚାଲି ଯା ଏଠୁ, ବାହାର ଯା।
ପ୍ଲିଜ୍ ମମି, ମୋତେ କ୍ଷମା କରିଦିଅନ୍ତୁ। ଅଜାଣତରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯାଇଛି। ମମି, ମୁଁ ଜାଣିନି ଏସବୁ କେମିତି ହେଲା। ପ୍ଲିଜ୍ ମମି, ମୋତେ ବିଶ୍ୱାସ କରନ୍ତୁ, ଏସବୁ ଯାହା ବି ହେଇଛି ଅଜାଣତରେ ହେଇଛି।
ଛାଡ଼ ମୋ ଗୋଡ଼, ଛାଡ଼। ମୁଁ ତୋର ଏ ନାଟକ ଦେଖି ବୁଝିପାରୁଛି, ତୁ ଘରୁ ବାହାର ଯିବା ଡରରେ ଏସବୁ କରୁଛୁ, କିନ୍ତୁ ମୋ ସାମ୍ନାରେ ତୋର ଏ ନାଟକ ଚାଲିବନି। ମୁଁ ଆଜି ତୋତେ ତୋ ଜାଗା ଦେଖେଇକି ରହିବି।
ନାଇଁ ମମି, ଆପଣ ମୋତେ ଯେ ପର୍ଯ୍ୟନ୍ତ କ୍ଷମା କରିନାହାନ୍ତି ମୁଁ ଆପଣଙ୍କ ଗୋଡ଼ ପାଖରୁ ଟିକେ ବି ଘୁଞ୍ଚିବିନି। ମମି, ଯଦି ଆପଣ ମୋ ଉପରେ ରାଗିଛନ୍ତି ତାହେଲେ ମୋତେ ଦଣ୍ଡ ଦିଅନ୍ତୁ। ଆପଣ ଚାହିଁଲେ ମୋ ଚୁଟି ଜାଳି ଦିଅନ୍ତୁ, କିନ୍ତୁ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ଛାଡ଼ କହୁଛି, ଛାଡ଼, ଛାଡ଼।
ମମି ପ୍ଲିଜ୍ ସୁନୟନାକୁ କ୍ଷମା କରିଦିଅନ୍ତୁ। ସେ ତ ତା ଭୁଲ ବୁଝିପାରିଛି ନା, ତାକୁ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ତ ଦିଅନ୍ତୁ।
ଆପଣଙ୍କର ବଡ଼ ସୌଭାଗ୍ୟ ଯେ ଆପଣଙ୍କୁ ଏମିତିକା ବୋହୂ ମିଳିଛି, ଯିଏ ତା ଭୁଲ ପାଇଁ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗୁଛି। ନହେଲେ ଆଜିକାଲିକା ବୋହୂ ସିଧା ପୋଲିସ ଷ୍ଟେସନକୁ ଭିଡ଼ି ନେଉଛନ୍ତି।
ମାନି ଯାଅ ବୁଲବୁଲ ଦେବୀ, ଦେଖ ମତେ ଲାଗୁଛି ସୁନୟନା ଏସବୁ କରିନଥିବ।
ହଁ ଭାଉଜ, ତମେ ସୁନୟନାକୁ କ୍ଷମା କରିଦିଅ।
ହଁ ଅପା, ସୁନୟନାକୁ କ୍ଷମା କରିଦିଅ, ଇଏ ତ ତା ଭୁଲ ମାନୁଛି ନା।
ହଁ ହଁ, ଠିକ ଅଛି, କ୍ଷମା କରିଦେଲି, ମୁଁ ତୋତେ କ୍ଷମା କରିଦେଲି। ଏବେ ମୋ ଗୋଡ଼ ଛାଡ଼।
ମମି, ଆପଣ ସତ କହୁଛନ୍ତି?
ହଁ ସୁନୟନା, ସତ କହୁଛି, ମୋ ଗୋଡ଼ ଛାଡ଼।
ଉଠି ଯା ମା, ଉଠ।
Thank you mummy.
ଅପା ଆସ, ତମେ ଟିକେ ପାଣି ପିଇବ, ଆସ।
ଦିବ୍ୟାଙ୍କ ପାଇଁ ମୁଁ ଘରୁ ବାହାରୁ ବାହାରୁ ବଞ୍ଚିଗଲି, କିନ୍ତୁ ଏ କାମ କିଏ କରିଥିବ?
ହେ ଭଗବାନ, ବାଜି ପୁରା ପଲଟିଗଲା। ଏବେ ନକଲି ବିବେକ କୁଆଡ଼େ ଗଲା? ମୋତେ ସାଥ ଦେବା ତ ଦୂରର କଥା, ଦେଖିବାକୁ ବି ଆସିଲାନି। ଲାଗୁଛି କୋଉଠି ପିଇକି ପଡ଼ିଥିବ।
ତମେ?
ୟେସ୍, ମୁଁ।
ତମେ ପୁଣି ଆସିଗଲ?
Yes, any problem?
Many problems. ରାସ୍ତାରେ ଉଠ ମୋର।
ଆରେ ରୁହ, ତମେ ଜାଣିଛ ତମେ ହଉଛ ମୋ ଫୁଲ ଆଉ ମୁଁ ତମ ମାଳି, ତମେ ମୋ କଲମ, ମୁଁ ତମ କାଳି। ଆସ, ପ୍ରେମରେ ଆମେ ହେଇଯିବା ଟିକେ କୋଳାକୋଳି। ଆରେ ତମେ ମୋ ଲେଲା, ମୁଁ ତମ ମଜନୁ। ତମ ବାଟ ଚାହିଁ ରହିଥିଲି କାହିଁ କେତେ ଦିନୁ।
ମୁଁ ତ ଭାବିଥିଲି ତମେ ଜଣେ ଭଦ୍ର ଆଉ ଶିକ୍ଷିତ ବୋଲି, ହେଲେ ଜାଣିନଥିଲି ତମେ ଏତେ ବଡ଼ ଅଭଦ୍ର ବୋଲି।
ମୁଁ ତମକୁ ଅଭଦ୍ର ଭଳିଆ ଦେଖାଯାଉଛି? ହଁ, ମୁଁ ଏଠି ତମକୁ ପ୍ରେମର ପରିଭାଷା ଶିଖଉଛି ଆଉ ତମେ ଖୁସି ହେବା ବଦଳରେ ମୋ ଉପରେ ରାଗୁଛ। ଦେଖୁଛ ତ, ରାଗୁଛ ମୋ ଉପରେ। ଏଇ ଜୁଲି ଡାର୍ଲିଂ, ମୋ କଥା ଟିକେ ବୁଝ।
ତମେ ଏମିତିରେ ସୁଧୁରିବନି।
ମୋର ସାହସ କେମିତି ହେଲା ମୋ ହଜବେଣ୍ଡ ସହିତ ଏମିତି ବିହେଭ୍ କରିବା ପାଇଁ?
ଏଇଟା ସେ ଡିଜର୍ଭ କରନ୍ତି। ଲାଷ୍ଟ ୱାର୍ଣ୍ଣିଂ ଦଉଛି, ତମ ହଜବେଣ୍ଡକୁ ସମ୍ଭାଳିକି ରଖ। ଘରେ ଦିଟା ସ୍ତ୍ରୀ ଥାଉ ଥାଉ ବାହାରେ ବି ମନ ଅଛି। ସୋ